ବିଧାନସଭାର ଯେଉଁ ରେଷ୍ଟ ଯେତେ ଦିନ ରହିଲା ବିଧାନସଭା, ସେମାନେ ତାଙ୍କର କାର୍ଯ୍ୟରୁ ସସ୍‌ପେଣ୍ଡ କରାଯାଇଛି, ଅର୍ଥାତ୍ ସେମାନେ ବିଧାନସଭା ଗୃହରେ ବସିପାରିବେ ନାହିଁ, ତାଙ୍କୁ ସସ୍‌ପେଣ୍ଡ କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଆଜି ଦିନ ତମାମ ଯେତେବେଳେ ଶୂନ୍ୟ କାଳରୁ ଯେତେବେଳେ ଏ ପ୍ରସଙ୍ଗ ଉଠିଥିଲା, 5T ସଚିବ ବିବାଦ ପ୍ରସଙ୍ଗ ଉଠିଥିଲା ଏବଂ ସେତେବେଳେ ସ୍ପିକର ଯେତେବେଳେ ତାଙ୍କୁ ଏଲାଉ କଲେ ନାହିଁ ଯେ ଅରୁଣ ସାହୁ ଯେଉଁ ଅଭିଯୋଗ ଆଣିଥିଲେ, ଅରୁଣ ସାହୁ ଗୁରୁତର ଅଭିଯୋଗ ଆଣିଥିଲେ ଯେ ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ ବିରୋଧୀ ଦଳ ନେତାଙ୍କର, ତ ତାକୁ ଏକ୍ସପଞ୍ଜ କରିବା ପାଇଁ, ଗୃହ ବିବରଣୀରୁ ବାଦ ଦେବା ପାଇଁ ଦିନ ତମାମ ସେମାନେ ଦାବି କରିଥିଲେ, ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, କିନ୍ତୁ ଶେଷରେ ମଧ୍ୟ ତାକୁ କରାଯାଇ ନଥିଲା। ତ ବାଚସ୍ପତିଙ୍କୁ ପ୍ରତିବାଦ କରିବାକୁ ଯାଇ ସେମାନେ ଡାଲି ଫୋପାଡ଼ିଥିଲେ ଏବଂ ଡାଲି ଫୋପାଡ଼ିବା ପରେ ଯେଉଁ ବ୍ୟବହାର ଦେଖାଇଲେ ବିଜେପିର ସଦସ୍ୟମାନେ, ତାକୁ ନିନ୍ଦା କରିକି ଦୁଇ ଜଣଙ୍କୁ ସସ୍‌ପେଣ୍ଡ କରାଯାଇଛି। ଏବଂ ପ୍ରଶାନ୍ତ ମୁଦୁଲି ଯିଏ ସରକାରୀ ଦଳ ମୁଖ୍ୟ ସଚେତକ, ସେ ମୋସନ ଆଣିଲେ ଏବଂ ମୋସନ ଆଣିଲା ପରେ ଉଭୟଙ୍କୁ ସସ୍‌ପେଣ୍ଡ କରାଯାଇଛି। ଇଏ ସବୁ ବିଧାନସଭାର ବଡ଼ ଖବର ବୋଲି କୁହାଯାଇପାରେ କି ମୋହନ ଚରଣ ମାଝୀ ଯିଏକି ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ମୁକେଶ ମହାଲିଙ୍ଗ ବିଜେପିର ବିଧାୟକ, ଉଭୟଙ୍କୁ ସସ୍‌ପେଣ୍ଡ କରାଯାଇଛି ଏବଂ ଯେହେତୁ ସେମାନେ ଡାଲି ଫୋପାଡ଼ିଥିଲେ ସ୍ପିକରଙ୍କ ଉପରକୁ, ସେଇଥିପାଇଁ ତାଙ୍କୁ ସସ୍‌ପେଣ୍ଡ କରାଯାଇଛି। ତାଙ୍କର ବ୍ୟବହାର ଠିକ୍ ନଥିଲା ଏକଥା କହିକି ମୋସନ ଅଣାଯାଇଥିଲା ଏବଂ ସେଇଥିପାଇଁ ତାଙ୍କୁ ଡାଲି ଫୋପାଡ଼ା ଡାଲି
ହରିହର, କେବଳ ଏଇ ମୌସୁମୀ ଅଧିବେଶନ ପାଇଁ ହିଁ ସସ୍‌ପେଣ୍ଡ କରାଯାଇଛି, ଏ ଗୋଟିଏ ଅଧିବେଶନ ପାଇଁ?
ନିଶ୍ଚିତ ଭାବରେ ଏହି ମୌସୁମୀ ଅଧିବେଶନ ପାଇଁ ହିଁ କେବଳ ସସ୍‌ପେଣ୍ଡ କରାଯାଇଛି। ଯେଉଁ ଆଉ 2-3 ଦିନ ଅଛି ବିଧାନସଭା, ସେତେବେଳକୁ ସେମାନେ ଆସିପାରିବେ ନାହିଁ ଏକଥା ମଧ୍ୟ କୁହାଯାଇଥିଲା। ତ ସେଥିପାଇଁ ହିଁ ତାଙ୍କୁ ସସ୍‌ପେଣ୍ଡ କରାଯାଇଛି। ଏବଂ ବିଧାନସଭାରେ ଯେହେତୁ ଯେଉଁ ଜୟନାରାୟଣ ମିଶ୍ର ଯେ ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କୁ ଯେହେତୁ ମେଣ୍ଟାଲ ହେଲ୍ଥ ଡିଜର୍ଡର କଥା କହୁଛନ୍ତି ବିଧାୟକ ଅରୁଣ ସାହୁ ଏବଂ ତାକୁ ଗୃହ ବିବରଣୀରୁ ବାଦ ଦେବା ପାଇଁ ବାଚସ୍ପତିଙ୍କ ଆଗରେ ଦିନ ତମାମ ସେମାନେ ଦାବି କରିଥିଲେ ଏବଂ ଦାବି କରିକି ଯେତେବେଳେ ବାରମ୍ବାର ଦାବି କରିଥିଲା ପରେ ବି ବାଚସ୍ପତି ଶୁଣି ନଥିଲେ ଏବଂ ତାକୁ କେବଳ ବିଚାର କରିବେ ବୋଲି କହିଥିଲେ, କିନ୍ତୁ ତାକୁ ଗୃହ ବିବରଣୀରୁ ବାଦ ଦେଇନଥିଲେ, ଯାହାର ପ୍ରତିବାଦ ସେମାନେ କରିଥିଲେ। ଏବଂ ପ୍ରତିବାଦ କରିବା ସମୟରେ ଡାଲି ଫୋପାଡ଼ିଥିଲେ ସ୍ପିକରଙ୍କ ଉପରକୁ ବା ପୋଡିୟମ ଉପରକୁ, ତ ସେଇଥିପାଇଁ ତୁରନ୍ତ ସେମାନଙ୍କୁ ସସ୍‌ପେଣ୍ଡ କରାଗଲା।
ଏବଂ ହରିହର, ଆମେ ସବୁବେଳେ ପୋଡିୟମ ଉପରକୁ ପେପର ଫିଙ୍ଗା, ମାଇକ୍ ଟଣା ଭିଡାର ଚିତ୍ର ଦେଖିଥିଲେ। ବୋଧହୁଏ ଯାହା ଆମେ ଦେଖିଛୁ, ଏମିତି ଡାଲି ଫିଙ୍ଗା ବୋଧହୁଏ ଆଗରୁ କେବେ ଘଟି ନଥିବ। ଇଏ ପ୍ରଥମ ଥର ପାଇଁ ବିଧାନସଭା ଇତିହାସରେ ଘଟିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଆପଣ ଯେତେବେଳେ ସେମାନେ ଦାବି କରୁଥିଲେ ଯେ ବାଚସ୍ପତି ଗୃହ ବିବରଣୀରୁ ବାଦ ଦିଅନ୍ତୁ, ଅରୁଣ ସାହୁ ଯାହା ମନ୍ତବ୍ୟ ଦେଇଛନ୍ତି ତାହା ଗୃହ ବିବରଣୀରୁ ବାଦ ଦିଅନ୍ତୁ ବୋଲି ସେମାନେ ଦାବି କରୁଥିଲେ, କିନ୍ତୁ ସେ ଦାବିକୁ ଅଗ୍ରାହ୍ୟ କରିଥିଲେ ବାଚସ୍ପତି। ବାଚସ୍ପତି କହିଥିଲେ ତା ଉପରେ ବିଚାର କରାଯିବ, କିନ୍ତୁ ଯେତେବେଳେ ବିରୋଧୀ ଦଳ ସୁପର ଚିଫ ମିନିଷ୍ଟର କଥା କହିଥିଲେ, ତାକୁ ଗୃହ ବିବରଣୀକୁ ବାଦ ଦିଆଯାଇଥିଲା। ସୁପର ଚିଫ ମିନିଷ୍ଟର ୱାର୍ଡ ତାକୁ ଗୃହ ବିବରଣୀରୁ ବାଦ ଦେବା ପାଇଁ ବାଚସ୍ପତି ନିଷ୍ପତ୍ତି ନେଇଥିଲେ ଯେତେବେଳେ ବିରୋଧୀ ଦଳ ସେ ପ୍ରସଙ୍ଗ ଉଠାଇଥିଲେ। କିନ୍ତୁ ଯେତେବେଳେ ଶାସକ ଦଳ ସେ ପ୍ରସଙ୍ଗ ଉଠାଇଥିଲେ ଏବଂ ଯେଉଁ ମେଣ୍ଟାଲ ହେଲ୍ଥ ଡିଜର୍ଡର ଗୃହ ବିବରଣୀ ବାଦ ଦେବା ପାଇଁ, ତାକୁ ବାଚସ୍ପତି କର୍ଣ୍ଣପାତ କରିନଥିଲେ, ଯୋଉଥିପାଇଁ ଏଭଳି ଭାବରେ ସେମାନେ ତାଙ୍କର ଯୋଉଥିପାଇଁ ତାଙ୍କୁ ଯଦି ଆପଣ କହିବେ ତାହେଲେ ସେମାନେ ପ୍ରତିବାଦ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଗୃହରେ ବିବୃତ୍ତି ରଖୁଥିଲେ, ଠିକ୍ ସେତେବେଳେ ପ୍ରତିବାଦ କରୁଥିଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ଦାବି ଯେଉଁ ଅଛି, ଖର୍ଚ୍ଚ ଦାବି ଗୃହ ବିଭାଗର, ସେତେବେଳେ ହିଁ ସେ ତାଙ୍କର ଷ୍ଟେଟମେଣ୍ଟ ରଖୁଥିଲେ ଏବଂ ଷ୍ଟେଟମେଣ୍ଟ ରଖୁଥିବା ସମୟରେ ହିଁ ସେମାନେ ଷ୍ଟେଟମେଣ୍ଟ ରଖୁଥିବା ସମୟରେ ହିଁ
ତ ବିରୋଧୀ ଦଳ ନେତା ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, ଯେତେବେଳେ ଇଏ ପଦବୀକୁ ନେଇକି ଏମିତି ଏକ ୱାର୍ଡର ୟୁଜ୍ କରାଗଲା, ମେଣ୍ଟାଲ ଡିଜର୍ଡର, ସେତେବେଳେ ବିଜେପିର ସଦସ୍ୟମାନେ ଚାହୁଁଥିଲେ ଯେ ଏହାକୁ ଗୃହର ବିବୃତ୍ତିରୁ ବାଦ ଦିଆଯାଉ। କିନ୍ତୁ ବାଚସ୍ପତିଙ୍କ ନିରପେକ୍ଷତା କୋଉଠି ନା କୋଉଠି ବା ବାଚସ୍ପତି ନିରପେକ୍ଷ ନୁହନ୍ତି, ଇଏ ବିଶ୍ୱାସର ସଙ୍କଟ ଦେଖାଦେଲା କି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଏମିତି ପଦକ୍ଷେପ ନେଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ଏବଂ ପକ୍ଷପାତିତା, ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ପକ୍ଷପାତିତା ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି ବିଜେପିର ସଦସ୍ୟମାନେ। ତ ସେଇଥିପାଇଁ ସେମାନେ ପ୍ରତିବାଦ କରିକି ଡାଲି ଫୋପାଡ଼ିଥିଲେ ଏବଂ ସେଇଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏବଂ ଯେତେବେଳେ ଡାଲି ଫୋପାଡ଼ିଥିଲେ ତୁରନ୍ତ ହିଁ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ବହୁତ କମ୍ ସମୟ ଭିତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗଙ୍କୁ ସସ୍‌ପେଣ୍ଡ କରାଗଲା। ସେମାନେ ଏ ମୌସୁମୀ ଅଧିବେଶନରେ ବିଧାନସଭା ଗୃହ ଭିତରକୁ ଯାଇପାରିବେ ନାହିଁ ଏବଂ ବିଧାନସଭାର କୌଣସି କାର୍ଯ୍ୟରେ ଭାଗ ନେଇପାରିବେ ନାହିଁ। ଏବଂ।
ଯେହେତୁ ସେମାନେ ଡାଲି ଫୋପାଡ଼ିଥିଲେ ପ୍ରତିବାଦ କରିକି, ତ ସେଇଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ତାଙ୍କର ଯୋଉ ଦାବି ଥିଲା, ସେ ଦାବିକୁ ଯେହେତୁ
ହରିହର, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ ବା ମୁକେଶ ମହାଲିଙ୍ଗ, ଏମାନଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହେଉଛି କି? ଯେତେବେଳେ ବିରୋଧୀ ଅଭିଯୋଗ ଆଣୁଛନ୍ତି ସେତେବେଳେ କୋଉଠି ନା କୋଉଠି ଆକ୍ସନ ନେବା ହଉ, ସେ ବିବୃତ୍ତିକୁ ବାଦ ଦେବା ହଉ, ସେ ପ୍ରସଙ୍ଗରେ ଆଲୋଚନା ହଉ, ତାକୁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି, ସମୟ ଗଡ଼ାଯାଉଛି, ସମୟ ମଗାଯାଉଛି, କିନ୍ତୁ ଯେତେବେଳେ ବିରୋଧୀ ସଦସ୍ୟଙ୍କ ଉପରେ ଆକ୍ସନ ହେଉଛି ତତ୍କ୍ଷଣାତ୍ 2 ମିନିଟ୍ ଲାଗୁନି। ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି କି ହରିହର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଆପଣ ଜାଣିଥିବେ ଯେ ବିଭିନ୍ନ ନେତାମାନେ ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେମାନେ ତାଙ୍କର ପ୍ରତିକ୍ରିୟା।
ଓକେ ହରିହର, ବୋଧହୁଏ ଆପଣ ପ୍ରତିକ୍ରିୟା ନେବାକୁ ଯାଉଛନ୍ତି, ଆପଣ ପ୍ରତିକ୍ରିୟା ନିଅନ୍ତୁ, ଯାହାର ବି ପ୍ରତିକ୍ରିୟା ହସ୍ତଗତ ହେଉଛି। ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ। ତେବେ ହରିହର ଚାନ୍ଦ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଛନ୍ତି, ଆମେ ସେ ପ୍ରତିକ୍ରିୟା ଆପଣଙ୍କୁ ମଧ୍ୟ ଦେଖେଇବୁ। କିନ୍ତୁ ଏ ବଡ଼ ଖବର, ବିଧାନସଭାରେ ଆଜି ଏଭଳି ଏକ ସ୍ଥିତି ଉପୁଜିଛି। ଇଏ ପ୍ରତିକ୍ରିୟା ଆସୁଛି ଅତନୁ ସବ୍ୟସାଚୀ ନାୟକ, ଶୁଣିବା।
ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ବାଚସ୍ପତି ଆସନର ଗାରିମା ରହିଛି, ଗାରିମାକୁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ନିଶ୍ଚିତ ଭାବରେ ନିନ୍ଦନୀୟ।
ଏ ନିନ୍ଦନୀୟ ଘଟଣା ବୋଲି ଅତନୁ ସବ୍ୟସାଚୀ ନାୟକ ପ୍ରତିକ୍ରିୟା ରଖୁଛନ୍ତି ଏବଂ ବିଧାନସଭାରେ ଆଜି ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି, ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ମାଡ଼।
ଆସନକୁ ଅସମ୍ମାନିତ କରାଗଲା, ଏହାକୁ ଆମେ ନିନ୍ଦା କରିବା ପାଇଁ ଭାଷା ନାହିଁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ।